ରାଞ୍ଚି ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ 192 ରନ୍ର ଟାର୍ଗେଟ ଦେଇଥିଲା। ଏହି ବିଜୟ ଲକ୍ଷ୍ୟକୁ ଭାରତ 5 ୱିକେଟ ହରାଇ ହାସଲ କରିନେଇଛି। ଦ୍ୱିତୀୟ ଇନିଂସରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହେବା ପରେ ତୁରନ୍ତ ତିନିଟି ୱିକେଟ ଖସିବାରୁ ଅଡୁଆରେ ପଡ଼ିଥିଲା ଭାରତ। ହେଲେ ସ୍ଥିତି ସମ୍ଭାଳି ବିଜୟ ଆଣିଛନ୍ତି ୟଙ୍ଗ ବ୍ରିଗେଡ୍ ଗିଲ୍ ଓ ଧ୍ରୁବ। ଗିଲ୍ଙ୍କ ଧୈର୍ଯ୍ୟପୂର୍ଣ୍ଣ ଅପରାଜିତ 52 ରନ୍ ଓ ଧ୍ରୁବ ଜୁରେଲଙ୍କ ଅପରାଜିତ 39 ରନ୍ ଭାରତକୁ ବିଜୟ ଦେଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 353 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 307 ରନ୍ କରିଥିଲା। ପ୍ରଥମ ଇନିଂସରେ ମଧ୍ୟ ଦଳ ଅଡୁଆରେ ପଡ଼ିଥିବା ବେଳେ ସଙ୍କଟରୁ ଉଦ୍ଧାର କରି 90 ରନ୍ କରିଥିଲେ ଧ୍ରୁବ। ହେଲେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅଶ୍ୱିନୀ ପାଞ୍ଚଟି ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଭାଙ୍ଗିଥିଲେ। ଫଳରେ ଭାରତକୁ ଟାର୍ଗେଟ ରହିଥିଲା 192 ରନ୍। 5 ୱିକେଟ୍ ହରାଇ ଏହାକୁ ହାସଲ କରିବା ସହିତ ଚତୁର୍ଥ ଟେଷ୍ଟ ଜିତିଛି ଭାରତ। ଉଭୟ ଇନିଂସରେ ଚମତ୍କାର ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the match ହୋଇଛନ୍ତି ଯୁବ କ୍ରିକେଟର ଧ୍ରୁବ ଜୁରେଲ। ଏହା ସହିତ ଭାରତ 3-1ରେ ସିରିଜ ଜିତି ନେଇଛି। ଏହା ହେଉଛି ଘରୋଇ ମାଟିରେ ଭାରତର ଲଗାତାର 17ଟି ଟେଷ୍ଟ ସିରିଜ ବିଜୟ। ପ୍ରଥମ ଥର ସିରିଜ ହାରିଛନ୍ତି ବେନ୍ ଷ୍ଟୋକ୍ସ ଓ କୋଚ୍ ବ୍ରେଣ୍ଡନ ମ୍ୟାକୁଲମ୍। ଫେଲ୍ ମାରିଛି ଇଂଲଣ୍ଡର କଥାକଥିତ ବାଜ୍ ବଲ୍ ରଣନୀତି। ଲଗାତାର ଭାବେ ତିନିଟି ଟେଷ୍ଟ ମ୍ୟାଚ୍ ବି ଉଭୟ ହାରିଛନ୍ତି। ଧର୍ମଶାଳାରେ ମାର୍ଚ୍ଚ 7 ତାରିଖରୁ ପଞ୍ଚମ ତଥା ଶେଷ ମ୍ୟାଚ୍ ଆରମ୍ଭ ହେବ। ଅମ୍ବିକା ମହାପାତ୍ର କ୍ରିକେଟ ଏକ୍ସପର୍ଟ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ରାଞ୍ଚି ମୁକାବିଲା କେତେ ଚିତ୍ତାକର୍ଷକ ଥିଲା, କେତେ ରୋମାଞ୍ଚକର ଥିଲା?
ବହୁତ ଚିତ୍ତାକର୍ଷକ ଥିଲା, କାହିଁକି ନା ସେଇ ଯୋଉ ସ୍କୋର ଲାଇନ ଯୋଉଟା କହିବ ଯେ ଭାରତ 5 ୱିକେଟରେ ଜିତିଲା, ସେଇଟା ଆକ୍ଚୁଆଲି ରିଫ୍ଲେକ୍ଟ କରୁନି ଯେ କେତେ ମ୍ୟାଚଟା କ୍ଲୋଜ ଥିଲା ଆଉ କୋଉ ଲେଭେଲରୁ ମ୍ୟାଚଟା ଆସିଲା। ଆପଣ ଖାଲି ଯଦି 24 ଘଣ୍ଟାର ଡିଫରେନ୍ସ ଦେଖିବେ, ଏଇ ମ୍ୟାଚର କାଲିର ସକାଳର ଆରମ୍ଭ 9:30 ବେଳେ ଆଉ ବର୍ତ୍ତମାନର ଯୋଉ ସିଚୁଏସନ ପୁରା 180 ଡିଗ୍ରୀ, ଯୋଉ କହନ୍ତି 180 ଡିଗ୍ରୀ ବଦଳିଗଲା। ତେଣୁ ମ୍ୟାଚଟା ଶେଷ ଯାଏଁ ball to ball, session to session, day to day ଗୋଟେ ଯେମିତି କହନ୍ତି ରୋଲର କୋଷ୍ଟର ଭଳିଆ ଉପର ନିଚେ ଉପର ନିଚେ ହେଇଥିଲା। ଆଉ ଇଣ୍ଡିଆର ଯୋଉ କ୍ୟାରେକ୍ଟର, ଯୋଉ କହନ୍ତି ଗୋଟେ ଏକଦମ ଜିତିବାର ମନୋବୃତ୍ତି ଆଉ ଯୋଉ ଗୋଟେ ୟଙ୍ଗଷ୍ଟର ମାନଙ୍କର ଯୋଉ ଥିଲା, ସେଇଟା ଯୋଗୁ ଇଣ୍ଡିଆ ଜିତିଲା। ତେଣୁ ଏଥିପାଇଁ ବହୁତ କ୍ରେଡିଟ।
ଗିଲ୍ ଓ ଧ୍ରୁବଙ୍କର ପରଫର୍ମାନ୍ସ କୁ କୋଉଠି ନା କୋଉଠି ଆପଣ ଅଧିକ ଶ୍ରେୟ ଦଉଛନ୍ତି। କେମିତି ସମୀକ୍ଷା କରିବେ ଉଭୟଙ୍କ ପରଫର୍ମାନ୍ସକୁ?
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ଏବେ ପୁରା ଦେଶ ସମସ୍ତେ ଏକ ଭାବରେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଖୁସି ହଉଛନ୍ତି। କିନ୍ତୁ ଯେତେବେଳେ ଟିମ୍ ଡିସାଇଡ ହେଇଥିଲା, ସେତେବେଳେ ଲୋକଙ୍କ ମନରେ, ବହୁତ ଲୋକଙ୍କ ମନରେ କ୍ୱେଶ୍ଚିନ୍ ଥିଲା ଯେ ଧ୍ରୁବ ଜୁରେଲ କିଏ? କାହିଁକିନା ଲୋକ ସରଫରାଜଙ୍କ ପାଇଁ କହୁଥିଲେ, ଲୋକ ପାଟିଦାରଙ୍କ ପାଇଁ କହୁଥିଲେ, ଲୋକ ଇଭିନ୍ ଅନ୍ୟମାନଙ୍କ ପାଇଁ ଯୋଉମାନେ ଆସିନାହାନ୍ତି ଟିମରେ ତାଙ୍କ ବିଷୟରେ ବହୁତ କହୁଥିଲେ। ଆମର କେତେ ଆଗରୁ ପୁଣି ସଞ୍ଜୁ ସାମସନ ଏମାନଙ୍କ ବିଷୟରେ କୁହାଯାଇଥିଲା। କିନ୍ତୁ ଧ୍ରୁବ ଜୁରେଲକୁ ପାଇଁ ଆମକୁ ବହୁତ କ୍ରେଡିଟ ଦେବାକୁ ପଡିବ ଟିମ୍ ମ୍ୟାନେଜମେଣ୍ଟକୁ ଆଉ ଇଏ ରାହୁଲ ଦ୍ରାବିଡ ଆଉ ରୋହିତ ଶର୍ମା ଆଉ ସିଲେକ୍ଟର ମାନଙ୍କୁ, କାହିଁକିନା ପ୍ରଥମ କରି ଏମାନେ ତାଙ୍କର ଯୋଉ ଡୋମେଷ୍ଟିକ କ୍ରିକେଟର ବି ପରଫର୍ମାନ୍ସ ଦେଖିବା କଥା। ଆଉ ଫାର୍ଷ୍ଟ ଟାଇମ ଆମେ ଗୋଟେ କେବଳ ଏଇ ଟି20 ଆଉ ଆଇପିଏଲ ଏମିତି ନ ଦେଖିକିରି ଆମେ ଯଦି ଦେଖିବା, ତାହେଲେ ସେଇଥିରୁ ଲୋକ ପ୍ଲେୟାର ମାନେ ଭଲ କରୁଛନ୍ତି ମାନେ ସେଇଟା ଗୋଟେ ରଣଜୀ ପ୍ଲେୟାର ମାନଙ୍କ ପାଇଁ ଆମର ଷ୍ଟ୍ରକ୍ଚରକୁ ବି ଗୋଟେ ଭଲ ରେସପେକ୍ଟ ମିଳିବ ଯେ ଆମେ ଫାର୍ଷ୍ଟ ଟାଇମ ତାଙ୍କୁ ଗୋଟେ ଇମ୍ପୋର୍ଟାନ୍ସ ଦବା। କାହିଁକିନା ଆମର ବହୁତ ଦିନ ହେଲାଣି ଏବେ ଗୋଟେ ହ୍ୱାଇଟ୍ ବଲ୍ ଆଉ ଟି20 ଆଉ ଆଇପିଏଲ ମନୋବୃତ୍ତି ହେଇଯାଇଛି। ତେଣୁ ଆମକୁ ଯିଏ ବେଶୀ ପଇସା ପାଉଛନ୍ତି ଆଇପିଏଲ ରେ ଆମର ମନୋବୃତ୍ତି ହେଇଛି, ଆମେ ତାଙ୍କୁ ଦେଖୁଛୁ, ତାଙ୍କର ଯୋଉ ଲୋକଙ୍କର ତାଳି ଭିତରେ ଆମେ ତାଙ୍କର ପରଫର୍ମାନ୍ସକୁ ଦେଖୁଛୁ। କିନ୍ତୁ ଟେଷ୍ଟ ମ୍ୟାଚ୍ ପୁରା ଅଲଗା, ଯୋଉମାନେ ପରିଶ୍ରମ କରିକି ଆସିଛନ୍ତି, ତେଣୁ ସେମାନଙ୍କର ପରଫର୍ମାନ୍ସ ଯଦି ଭଲ ହଉଛି, ଏଇଟା ଖୁସିର କଥା ବହୁତ।
ନିହାତି। ଶ୍ରୀଯୁକ୍ତ ମହାପାତ୍ର, ତା ଭିତରେ ଇଣ୍ଡିଆନ ବୋଲିଂକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଯଦି ଇଂଲଣ୍ଡର ଶେଷ ଇନିଂସ କଥା ଆମେ ଦେଖିବା, ତାହେଲେ ମାତ୍ର 145ରେ ଅଲ୍ ଆଉଟ୍ ହେଲେ ଏବଂ ଅଶ୍ୱିନୀଙ୍କର ପରଫର୍ମାନ୍ସ, ପାଞ୍ଚଟି ୱିକେଟ୍ ନେଲେ, ୟାକୁ କେତେ ଆପଣ ତାରିଫ କରିବେ ବା ଶ୍ରେୟ ଦେବେ?
ଅଶ୍ୱିନଙ୍କ ପାଇଁ ଏଇଟା ଟିକେ ଆମକୁ ଆକ୍ସେପ୍ଟ କରିବାକୁ ପଡିବ, କାହିଁକିନା 500ଟା ହଉଛି ଗୋଟେ ମାଇଲ ଷ୍ଟୋନ। ସେଇଟା ତାଙ୍କର ଏତେ ବର୍ଷର ପରଫର୍ମାନ୍ସ ଉପରେ, ଲାଷ୍ଟ 10 ବର୍ଷ 12 ବର୍ଷ ଯୋଉ ପରଫର୍ମାନ୍ସ କରିଛନ୍ତି ସେଇଟା। କିନ୍ତୁ ଯଦି ଆମେ କେବଳ ଟିକେ ନ୍ୟାରୋ ମାଇଣ୍ଡେଡ ହେଇକି ଆମେ ଯଦି ଟିକେ ବହୁତ କ୍ଲୋଜ ରହିକି ଦେଖିବା, ତାହେଲେ ଏଇ ସିରିଜରେ ତାଙ୍କ ଉପରେ ଟିକେ ପ୍ରେସର ଥିଲା ଯେ ଏଇଟା ବୋଧେ ସେମିତି ସିରିଜ ନୁହଁ ଯୋଉଟା କି ତାଙ୍କର ଯେମିତି ପ୍ରତିଷ୍ଠା ଆଉ ତାଙ୍କର ଯୋଉ ଅଛି ମାନେ ନେମ୍ ଅଫ ଫେମ୍, ସେଇ ଅନୁସାରେ ଟିକେ କମ ଚାଲିଥିଲା। ଏମିତି କି ଲୋକ କମ୍ପେୟାର କରୁଥିଲେ ଯେ ରେହାନଙ୍କ ସହିତ, ଯିଏ ଏକଦମ ୟଙ୍ଗ ପ୍ଲେୟାର, ଗୋଟେ ସିରିଜ ଆଗରୁ ଡେବ୍ୟୁ କରିଥିଲେ, ତାଙ୍କ ସହିତ କମ୍ପେୟାର କରାଯାଉଥିଲା ଯେ ସେ ଯେତିକି ତାଙ୍କର ଆଭରେଜ ବା ଯେତିକି ରନ୍ ଦେଇଛନ୍ତି ବା ୱିକେଟ ନେଉଛନ୍ତି, ଅଶ୍ୱିନୀ ତାଙ୍କର ସେଇ ଷ୍ଟେଜରେ ଥିଲେ, କାହିଁକି ନା ତାଙ୍କର ପରଫର୍ମାନ୍ସ ଟିକେ ଅପ୍ ଆଣ୍ଡ ଡାଉନ ଥିଲା।
କିନ୍ତୁ ଯେତେବେଳେ ଯୋଉ କହନ୍ତି ନା, "Come at the time, come at the hour and come at the man", ସେମିତି ତାଙ୍କର ଯେତେବେଳେ ଟାଇମ୍ ଆସିଲା, ଯେତେବେଳେ ଦରକାର ପଡିଲା କାଲି, କାହିଁକିନା କାଲି ମ୍ୟାଚଟା ପୁରା ଇଣ୍ଡିଆ ହାତରେ ରୁ ଯାଇଥିଲା। ଆଉ ବ୍ୟାଟିଂ ଧ୍ରୁବଙ୍କ ପରେ ବି ଇଣ୍ଡିଆ ଥିଲା ବ୍ୟାକଫୁଟରେ, କାହିଁକିନା ଇଣ୍ଡିଆକୁ ଲାଷ୍ଟରେ ବ୍ୟାଟିଂ କରିବାର ଥିଲା। ଅଲରେଡି 40ରୁ 45 ରନ୍ ଲିଡ୍ ଥିଲା ଆଉ ଗୋଟେ ଷ୍ଟେଜରେ ସେମାନେ ଡମିନେଟ୍ କରିବାକୁ ଟ୍ରାଏ କରୁଥିଲେ। ଯଦି ଏଇଟା 250 ରନ୍ ହେଇଥାନ୍ତା, ହୁଏତ ପୁରା ଇଣ୍ଡିଆ ପାଇଁ ଜିତିବା ବହୁତ ଡିଫିକଲ୍ଟ ହେଇଥାନ୍ତା। ପୁରା ମ୍ୟାଚଟାକୁ ସେ ତାଙ୍କର ଯୋଉ ଏକ୍ସପିରିଏନ୍ସ, ତାଙ୍କର ଯୋଉ କ୍ୟାପାବିଲିଟି।
ଏବଂ କୁଲଦୀପ ଯାଦବ 131 ବଲ୍ ଖେଳିଛନ୍ତି। ହୁଏତ ଷ୍ଟ୍ରାଇକ୍ ରେଟ୍ କମ୍ ରହିଥାଇପାରେ, କିନ୍ତୁ ସାଥ ଦବା, ଭାଗିଦାରୀ ନିଭାଇବା ଏବଂ ପାର୍ଟନରସିପରେ ତିଷ୍ଠିକି ରହିବା କ୍ରିଜ୍ ଉପରେ ତାଙ୍କର ଅବଦାନକୁ ଆପଣ କେମିତି ଦେଖୁଛନ୍ତି? 4 ୱିକେଟ୍ ବି ନେଇଛନ୍ତି, ପୁରା ଓଭରଅଲ୍ ଅଲରାଉଣ୍ଡ ପରଫର୍ମାନ୍ସ।
ଅତି ସୁନ୍ଦର, କାହିଁକିନା ମତେ ଏଇ ଟାଇପର ପ୍ଲେୟାର ବହୁତ ଭଲ ଲାଗେ, ଯୋଉମାନେ କି ହୁଏତ ଆସିକିରି 5, 10ଟା, 15ଟା ଟେଷ୍ଟରେ ଗୋଟେ ଥର କେବେ କ୍ଲିକ୍ କରିଗଲେ, ଗୋଟେ ଦିଟା ଚାରି ଛଅ ମାରିଦେଲେ, ଲୋକ ତାଳି ମାରିଲେ, 10ଟା ବଲରେ 22 ରନ୍ କରିଦେଲେ, କିନ୍ତୁ ସେୟାର କିଛି ମିନିଂ ନାହିଁ। ହୁଏତ ସେଇଟା ଗୋଟେ ଅନନେସେସରିଲି ବା କିଛି ଇରେଲେଭାଣ୍ଟ ଗୋଟେ ଡ୍ର ମ୍ୟାଚ୍, ଗୋଟେ ଫ୍ଲାଟ ମ୍ୟାଚରେ ହେଇଥିବ, ଯାହାର କି କିଛି ଇମ୍ପୋର୍ଟାନ୍ସ ନାହିଁ। କିନ୍ତୁ ଏଇଭଳିଆ ସିଚୁଏସନରେ
କାରଣ ଇଏ ଟେଷ୍ଟ ମ୍ୟାଚ୍, ବୁଝିବାକୁ ପଡିବ ନିହାତି।
ଏକ୍ଜାକ୍ଟଲି, ଟେଷ୍ଟ ମ୍ୟାଚ୍। ଆଉ ଟେଷ୍ଟ ମ୍ୟାଚରେ ସେଇ ଯୋଉ ସମୟରେ ଗୋଟେ ଟାଇମରେ 180 ରନ୍ସର ଲିଡ୍ ହେଇଥାନ୍ତା, ମ୍ୟାଚ୍ ଖତମ ହେଇଯାଇଥାନ୍ତା। ସେ ଯୋଉ ମନୋବୃତ୍ତିରେ ଆସିଲା ଯେ ସେଠି ରହିକିରି ବଲ୍ କୁ ଡିଫିକଲ୍ଟ ବଲ୍ କୁ ଡିଫିକଲ୍ଟ ଭାବରେ ଯୋଉ ପୋସ୍ଚର ନେଇକିରି, କିଛି ଫ୍ଲାସି ନ ହେଇକି ବା କିଛି ଆଟ୍ରାକ୍ଟିଭ ନ ହେଇକି ବା ଲୋକଙ୍କୁ ଏମିତି ଦେଖିବା ପାଇଁ ଚାରି ଛଅ ନ ମାରିକି, ଯଦି ମାରିକି ଆଉଟ୍ ହେଇଯାଇଥାନ୍ତେ କଣ ହେଇଥାନ୍ତା? ସେ ଜାଣିପାରିଲେ ଯେ ମତେ ଏଠି ରହିବାର ଅଛି, ଆର ପଟରେ ଜଣେ ବ୍ୟାଟ୍ସମ୍ୟାନ ବହୁତ ଭଲ।
ସେପଟେ ଇଂଲିଶ ଟିମ୍, ଆପଣଙ୍କର ସମୀକ୍ଷା କଣ କହୁଛି? ଇଂଲିଶ ଟିମ୍ର ଯୋଉ ବାଜ୍ ବଲ୍ ଷ୍ଟ୍ରାଟେଜି, ଇଏ ଷ୍ଟ୍ରାଟେଜି କାହିଁକି ଫେଲ୍ ମାରିଲା?
ହଁ, ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଯଦି ଇଂଲଣ୍ଡ ତରଫରୁ ଦେଖିବି, ଯଦି ଇଂଲଣ୍ଡର ଆନାଲିଟିକ୍ସ କରିବି, ଆନାଲିସିସ୍ କରିବି, ମୁଁ ବେଶୀ ଆକ୍ଚୁଆଲି ଡିସଆପଏଣ୍ଟେଡ ହେବିନି। ଯଦିଓ ସ୍କୋର ଲାଇନଟା ବହୁତ ଖରାପ ଅଛି, କିନ୍ତୁ ମୁଁ ଭାବିବି ଯେ ଯୋଉ ଟାଇପର ଷ୍ଟ୍ରାଟେଜି ନେଇକି ଆସିଥିଲେ, ପ୍ରଥମେ ଡାଉଟ ଥିଲା ହୁଏତ ସେମାନେ ସେ ଷ୍ଟ୍ରାଟେଜି ରେ ଆଗ ଖେଳି ପାରିବେ କି ନାହିଁ, କିନ୍ତୁ ସେମାନେ ଦେଖେଇଲେ, ଏନଫ ତାଙ୍କର ଦେଖେଇଲେ ଯେ ସେମାନେ ଡମିନେଟ କରିପାରୁଛନ୍ତି। ତାଙ୍କର ପ୍ରୋବ୍ଲେମ ହେଲା ଯେ ସେମାନଙ୍କର ଯୋଉ ସ୍ପିନିଂ, ଯେତେବେଳେ ପିଚ୍ ଟା ଟିକେ ସ୍ପିନ୍ ହଉଛି ସେକେଣ୍ଡରେ, ଯେହେତୁ ତାଙ୍କର ଟ୍ରାଡିସନାଲି ଏତେ ସେମାନେ ସ୍କିଲଫୁଲ ନୁହନ୍ତି ବା ଅଷ୍ଟ୍ରେଲିଆ ଭଳିଆ ତାଙ୍କର ଏତେ ରିଜଲ୍ୟୁସନ ନାହିଁ, ମାଇଣ୍ଡରେ ଷ୍ଟ୍ରଙ୍ଗ ନାହିଁ ବା ସେମାନେ ସ୍କିଲଫୁଲି ଏତେ ଇକ୍ୱିପ ନୁହଁ, ସେମାନେ ସେଥିପାଇଁ ଷ୍ଟ୍ରଗଲ କଲେ। କିନ୍ତୁ ଆପଣ ଯଦି ଦେଖିବେ, କୋଉ ମ୍ୟାଚରେ ସେମାନେ 100%, ଇଭିନ୍ ଲାଷ୍ଟ ମ୍ୟାଚରେ ବି 434 ରନ୍ ହାରିଲେ ବି ସେମାନେ ଫେଜ୍ ଥିଲା ପୁରା ମ୍ୟାଚରେ, ସେମାନେ ଆଉଟପ୍ଲେଡ ହେଇନାହାନ୍ତି ଯେମିତି ଆଗରୁ ପୁରୁଣା ଇଂଲଣ୍ଡ ଟିମ୍ ହଉଥିଲେ। ଏବେ ପ୍ରତି ମ୍ୟାଚରେ
ନିହାତି, ଅର୍ଥାତ୍ ମ୍ୟାଚ୍ କୋଉ ବି ମ୍ୟାଚ୍ ଏକପାଖିଆ ହେଇନି ଆପଣଙ୍କ କହିବା କଥା। ଇଂଲିଶ ଟିମ୍ ବି ଭଲ ଖେଳିଛି, କିନ୍ତୁ ଭାରତୀୟ ଟିମ୍ ଠାରୁ ପରଫର୍ମାନ୍ସ କୋଉଠି ନା କୋଉଠି ଟିକେ କମ୍ ଥିଲା, ଯୋଉଥିପାଇଁ ଟିମ୍ ଇଣ୍ଡିଆ ଏଭଳି ରୋମାଞ୍ଚକର ବିଜୟ ହାସଲ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Mohapatra ଅଧିକ ଆଲୋଚନା ପାଇଁ।
ଏକ୍ଜାକ୍ଟଲି, thank you.
ଅମ୍ବିକା ମହାପାତ୍ର କ୍ରିକେଟ ଏକ୍ସପର୍ଟଙ୍କ ସହ ଅଧିକ ଆଲୋଚନା କରୁଥିଲୁ।